କୁଲି ନମ୍ବର 756 ସାଜିଲେ ରାହୁଲ ଗାନ୍ଧୀ। କୁଲି ୟୁନିଫର୍ମ ପିନ୍ଧିଲେ, ବୋଝ ବି ବୋହିଲେ। ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାରା ଦେଶରେ ଭାରତ ଯୋଡ଼ୋ ଯାତ୍ରା ଜାରି ରଖିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଦେଶରେ ଅନ୍ୟାୟ, ଲୋକଭୟ, ବେରୋଜଗାରୀ ଓ ସାମାଜିକ ଅସମାନତାକୁ ବିରୋଧ କରି 7 ସେପ୍ଟେମ୍ବର 2022ରେ ଏହି ମିଶନ ଆରମ୍ଭ କରିଥିଲେ ରାହୁଲ ଗାନ୍ଧୀ। ଏହି କ୍ରମରେ ରାହୁଲଙ୍କୁ ଏକ ନୂଆ ଅବତାରରେ ଦେଖିବାକୁ ମିଳିଛି। ଆଜି ସେ ଦିଲ୍ଲୀର ଆନନ୍ଦ ବିହାର ରେଲୱେ ଷ୍ଟେସନରେ ପହଞ୍ଚି କୁଲିମାନଙ୍କୁ ଭେଟିଛନ୍ତି। କୁଲିମାନଙ୍କୁ ଭେଟିବା ସହ ସେମାନଙ୍କ ଗହଣରେ ବସି କୁଲିଙ୍କ କାର୍ଯ୍ୟଶୈଳୀ ଏବଂ ସମସ୍ୟା ଉପରେ ମଧ୍ୟ କର୍ଣ୍ଣପାତ କରିଛନ୍ତି। କୁଲିମାନେ ରାହୁଲ ଗାନ୍ଧୀଙ୍କୁ ନିଜ ୟୁନିଫର୍ମ ପିନ୍ଧାଇବା ସହ କୁଲିଙ୍କ ଭଳି ହାତରେ ବ୍ୟାଜ୍ ମଧ୍ୟ ଲଗାଇ ଦେଇଥିଲେ। ରାହୁଲଙ୍କ ବାହୁରେ କୁଲି ନମ୍ବର 756 ବ୍ୟାଜ୍ ଲାଗିଥିବା ଦେଖିବାକୁ ମିଳିଛି। ତେବେ ୟୁନିଫର୍ମ ପିନ୍ଧିବା ସହ ରାହୁଲ ଗାନ୍ଧୀ ଯାତ୍ରୀଙ୍କ ଲଗେଜ ମଧ୍ୟ ବୋହିଛନ୍ତି। ରାହୁଲ ଗାନ୍ଧୀ ଦେଶର କୋଣ ଅନୁକୋଣ ବୁଲି ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ବିଭାଗର କର୍ମଚାରୀ ତଥା ଶ୍ରମିକଙ୍କୁ ଭେଟି ଆସୁଛନ୍ତି। ଗତ ଏକ ମାସ ତଳେ କୁଲିମାନଙ୍କ ଦ୍ୱାରା ଏକ ଭିଡିଓ ଜାରି କରାଯାଇଥିଲା, ଯେଉଁଥିରେ ସେମାନେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କୁଲିମାନଙ୍କ ଇଚ୍ଛାକୁ ସମ୍ମାନ ଦେଇ ରାହୁଲ ଗାନ୍ଧୀ ଆଜି ଆନନ୍ଦ ବିହାର ଷ୍ଟେସନ ଯାଇ ସେମାନଙ୍କ ସହ ଭେଟିଛନ୍ତି। କୁଲିମାନେ ରାହୁଲଙ୍କ ସହ କଥାବାର୍ତ୍ତା ହେବା ସହ ଅନେକ ଫଟୋ ମଧ୍ୟ ଉଠାଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଫଟୋ ସବୁ ଘୁରି ବୁଲୁଛି। ତେବେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ଭଳି ପଦକ୍ଷେପ ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।